ବିବାହ ଦିନ ଘଟିଲା ଅଘଟଣ। ବାହାଘର ଦିନ ହେଲା ବଡ଼ ଭଉଣୀର ମୃତ୍ୟୁ, ବେଦୀରେ ବସିଲା ସାନ ଭଉଣୀ। ଗୁଜରାଟର ଭାବନଗରରେ ଘଟିଛି ଏଭଳି ହୃଦୟ ବିଦାରକ ଘଟଣା। କନ୍ୟାର ମୃତ୍ୟୁ ହେବାରୁ ଘର ଲୋକ କନ୍ୟାର ସାନ ଭଉଣୀ ସହ ବରର ବିବାହ କରାଇଥିଲେ। ବର ବିବାହ ମଣ୍ଡପରେ ପହଞ୍ଚି ସାରିଥିବାରୁ ପରିବାର ଲୋକ ଏଭଳି ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ଜିନାଭାଇ ରାଠୋରଙ୍କ ଝିଅ ହେତଲଙ୍କ ବିବାହ ରାଣାଭାଇ ବୁଡଭାଇ ଆଲଗୋଟରଙ୍କ ପୁଅ ବିଶାଲଙ୍କ ସହ ସ୍ଥିର ହୋଇଥିଲା। ବିବାହ ଦିନ ମଣ୍ଡପରେ ସବୁ ଅତିଥି ପହଞ୍ଚିବା ସହ ବିବାହ ରୀତିନୀତି ମଧ୍ୟ ଆରମ୍ଭ ହୋଇଯାଇଥିଲା। ଏହି ସମୟରେ ହେତଲ ଅଣନିଶ୍ୱାସୀ ହୋଇ ଅଚେତ ହୋଇପଡ଼ିଲେ। ତାଙ୍କୁ ତୁରନ୍ତ ଡାକ୍ତରଖାନା ନିଆଯିବାରୁ ଡାକ୍ତର ସେଠାରେ ମୃତ୍ୟୁ ଘୋଷଣା କରିଥିଲେ। ବଡ଼ ଭଉଣୀର ମୃତ୍ୟୁ ହେବା ଖବର ଶୁଣି ପରିବାର ଲୋକ ଭାଙ୍ଗି ପଡ଼ିଥିଲେ। ଭାଙ୍ଗି ପଡ଼ିଥିବା ପରିବାରକୁ ସମ୍ପର୍କୀୟମାନେ ସାନ ଝିଅର ବିବାହ କରାଇ ଦେବାକୁ ପ୍ରସ୍ତାବ ଦେଇଥିଲେ। ପରିବାର ଏଥିରେ ରାଜି ହେବାରୁ ବିଶାଲଙ୍କ ସହ ହେତଲଙ୍କ ସାନ ଭଉଣୀର ବିବାହ ହୋଇଥିଲା। ଭାବନଗର ସହରର କର୍ପୋରେଟର ଲକ୍ଷ୍ମଣ ଭାଇ ରାଠୋର କହିଛନ୍ତି, ଯାହା ଘଟିଲା ତାହା ଅତ୍ୟନ୍ତ ଦୁଃଖଦାୟକ। ହେତଲଙ୍କ ମୃତ୍ୟୁ ପାଇଁ ତାଙ୍କ ପରିବାର ଭାଙ୍ଗି ପଡ଼ିଥିଲେ। ଏସବୁ ମଧ୍ୟରେ ବରକୁ ଖାଲି ହାତରେ ନ ପଠାଇ ସାନ ଝିଅର ବିବାହ କରାଇବାକୁ ସମ୍ପର୍କୀୟ ପ୍ରସ୍ତାବ ଦେବାରୁ ସେମାନେ ଏଥିରେ ରାଜି ହୋଇଥିଲେ। ଫଳରେ ସାନ ଝିଅ ସହିତ ବରର ବିବାହ ହୋଇଥିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।